କରହସ୍ତ ଯୋଡ଼ି ପ୍ରଣାମ, ଉର୍ଦ୍ଧ୍ୱବାହୁ ହେଇ ପ୍ରଣାମ, ସମର୍ପିତ ମୁଦ୍ରା ମହାପ୍ରଭୁଙ୍କୁ ଇଏ ପୁଣି ଥରେ ପ୍ରଣାମ ଜଣେଇ ଅକ୍ଷୟ ଦଣ୍ଡକୁ ସେ ତାଙ୍କର ପତାକା ନିଜ ହାତ ପାଖକୁ ଆଣିବେ ଏବଂ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ ଲାଲ ରଙ୍ଗର ପତାକା, ଗତକାଲିର ପତାକା କରି ସେ ତାଙ୍କର ଗଳାରେ ଧାରଣ କରିବେ। ଅର୍ଥାତ କିଭଳି ତାଙ୍କର ଉପସ୍ଥିତ ବୁଦ୍ଧି ଆବଶ୍ୟକତା ହୋଇଥାଏ ଏବଂ ତାଙ୍କର କୌଶଳ ପ୍ରୟୋଗ କରିଥାନ୍ତି। ଆଜି ଅଗ୍ରଭାଗରେ ଅକ୍ଷୟ ଦଣ୍ଡର ବା ବ୍ରହ୍ମଦଣ୍ଡର ଶୀର୍ଷ ଭାଗ ଅଗ୍ରଭାଗରେ ପତାକାକୁ ଲଗେଇ ସେ ଗଣ୍ଠି ଏବଂ ଫାସ କରୁଅଛନ୍ତି। ଯେତେ ପବନ ହେଲେ ମଧ୍ୟ ପତାକା ଉଡ଼ିଯିବାର ସମ୍ଭାବନା ନଥାଏ। ଅକ୍ଷୟ ଦଣ୍ଡକୁ ଆଜି ଯେତେବେଳେ ଉପରକୁ ଟେକିଛନ୍ତି, ଆଜି ପାଟ ଅଗଣାରେ ବସିଥିବା ସହସ୍ରାଧିକ ଭକ୍ତ ହରିବୋଲ ହୁଳହୁଳି ଦେଇ ପ୍ରକମ୍ପିତ କରୁଛନ୍ତି।